ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ମହାପୁରୁଷମାନେ ଗୋଟିଏ ସୁନ୍ଦର କଥା କହିଛନ୍ତି ସନ୍ଥ ତୁଳସୀଙ୍କ କଥାରେ, ଶଠ ସୁଧରଇ ସତ ସଙ୍ଗତି ପାଇ ପରସ ପାରସ କୁଧାତୁ ସୁହାଇ। ଏହି ପରିପ୍ରେକ୍ଷୀରେ କଥାଟିଏ ମୁଁ ଭଦ୍ରାମ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି, ହାର୍ଦ୍ଦିକ ନମନ। ଏହି ପରିପ୍ରେକ୍ଷୀରେ କଥାଟି ଆସୁଛି, ଜଣେ ପିଲାଟିଏ ଚାକିରି କରିଛି ଜଣେ ମାଲିକଙ୍କ ଘରେ। ମାଲିକଙ୍କ ଘରେ ପିଲାଟି ଚାକିରି କରିଛି, ଗାଈ ଗୋରୁ ଜଗୁଛି, କିନ୍ତୁ ସଦାବେଳେ ମାଲିକାଣୀ ତାପରେ ଟିକି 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 ହେଉଛନ୍ତି। ଦିନେ ବିରକ୍ତ ହେଇ କହିଲା, କ'ଣ କରିବି, ଯେତେ କାମ କଲେ ୟାଙ୍କ ମନକୁ ପାଉନି। ମାଲିକାଣୀ କହୁଛନ୍ତି, ହରେ ତୁ ଖାଇବୁ ଏତେ, କାମ କରିବୁ ଏତିକି, ବିଭିନ୍ନ ପ୍ରକାର ଛାଡ଼ିଦିଅ। କିନ୍ତୁ ଯେତେବେଳେ ପିଲାଟି ଗାଈ ଚରେଇବାକୁ ଯାଉଛି, ସେତେବେଳେ ଦେଖୁଛି ଗୋଟିଏ ବାବାଜୀ ଗୋଟିଏ ଗଛ ମୂଳରେ ବସିକିରି କ'ଣ ସେ କରୁଛନ୍ତି, ଏମିତି ତାଙ୍କର ସେ ବସିଛନ୍ତି ନୀରବ। ଏଇ ପିଲାଟି ମନରେ ଦେଉଛି କି ବସିଛନ୍ତି କାହିଁକି, କରୁଛନ୍ତି କ'ଣ, ଖାଉଛନ୍ତି କେତେବେଳେ, ଆରେ ମୋତେ ତ ଏତେ ଭୋକ ଲାଗୁଛି, କାହିଁକିନା ପେଟୁ ଲୋକଟା ଖାଇବା ବି ହେବି, ଇଏ ଖାଉଛନ୍ତି କ'ଣ ବାବାଜୀ। ଦୌଡ଼ିଛି ରାତି ଅଧରେ, ଦେଖିଲା ବେଳକୁ ବାବାଜୀ ସେମିତି ବସିଛନ୍ତି, କ'ଣ ଖାଉଛନ୍ତି, ୟାଙ୍କୁ ଭୋକ ଶୋଷ ହଉନି, ଘଟଣା କ'ଣ? ଦିନେ ଆଉ କିଛି ଉପାୟ ନ ପାଇ ଗାଈ ଗୋରୁ ଆଣି ଗୁହାଳରେ ବାନ୍ଧିଦେଲା, ମାଲିକାଣୀଙ୍କର କର୍କଶ ଭାବଟିକୁ ଶୁଣିଦେଲା, ବାବାଜୀଙ୍କ ଧ୍ୟାନ କରିବା କଥା ମନେ ପଡ଼ିଗଲା, ସିଧା ଦୌଡ଼ିଲା, ଗଲା ମୋର ଆଜିଠୁ ଚାକିରି ଦରକାର ନାହିଁ, ମୁଁ ଚାଲିଲି, ମୋ ଚାକିରି ହେଇଗଲା, ମୋର ତମ ଘରେ ଖାଇବାର ନାହିଁ କି ମୋ ଘରେ କାମ କରିବାର ନାହିଁ। ହେଲେ ଯିବ କୁଆଡ଼େ? ପଳେଇଲା ବାବାଜୀଙ୍କ ପାଖକୁ, ସେଇ ଗଛ ମୂଳକୁ। ଏପଟେ ବାବାଜୀ ବସିଛନ୍ତି ଧ୍ୟାନରେ, ଆଉ ବାବାଜୀ ତ ତାଙ୍କର ଧ୍ୟାନ ମଗ୍ନ। ଇଏ କିଛି ବାଟ ଦୂରରେ ଯାଇକି ଗୋଟିଏ ଜାଗାରେ ବସି ପଡ଼ିଲା। କହିଲା, ଆରେ ବାବାଜୀ ତ ଆଖି ବୁଜିକି ବସିଛନ୍ତି, ହେଲେ ବାବାଜୀ କାହାକୁ ଡାକୁଛନ୍ତି, କ'ଣ ତ ପାଟି ଏମିତି ପାଖ ପାଖ କରୁଛନ୍ତି, ମୁଁ କାହାକୁ ଡାକିବି? ଚିନ୍ତା କଲା, କିଛି ଉପାୟ ନ ପାଇକି ଆଗ ଗଲା ତାଙ୍କୁ, ଗଲା ବାବାଜୀ କାହାକୁ ଡାକୁଛ ଟିକେ କହିଦିଅ। ବାବାଜୀ ତ ଧ୍ୟାନମଗ୍ନ, ସିଏ କାହିଁ କ'ଣ କହିବେ, ସିଏ ଚୁପଚାପ ତାଙ୍କର ସେ ଧ୍ୟାନରେ ବସିଛନ୍ତି। ଇଏ ଆଉ କିଛି ଉପାୟ ନେବି ବସି ପଡ଼ିଲା, କହିଲା ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ସେୟାକୁ ଡାକୁଛି, ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ସେୟାକୁ ଡାକୁଛି, ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ସେୟାକୁ ଡାକୁଛି, ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ସେୟାକୁ ଡାକୁଛି। ଆଉ କ'ଣ କରିବ, ସେ ତ କିଛି ଜାଣିନି। ଆଉ କଥାକୁ ଲକ୍ଷ୍ୟ କଲା ବେଳକୁ ଭଗବାନ ନାରାୟଣ ଉପରେ ହେଇକି ହସୁଛନ୍ତି। କହିଲେ ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ହଉ, ଏବେ ବାବାଜୀ କାହାକୁ ଡାକୁଛନ୍ତି ହସୁଛନ୍ତି, କିନ୍ତୁ ତାଙ୍କ ହସିବା ଦେଖିକି ମହାଲକ୍ଷ୍ମୀ ପାଖରେ ବସିଛନ୍ତି। କହିଲେ ପ୍ରଭୁ କାହିଁ ହସିଲେ ନା କାହିଁ ହସିଲେ, ଏଇ ଦେଖ ଚିତ୍ରହାର ନା ଆପଣ ଗୋଟେ ହସୁଛନ୍ତି, ଗୋଟେ ଛୁଆଟା ଭୋକ ସହିପାରୁନି, ଆଡ଼େ ତାକୁ ଭୋକ ହେଲାଣି, ସେ ପିଲାଟି ଆଡ଼େ କହୁଛି ଏଡ଼େ ଉଠୁନି, କହୁଛି ବାବାଜୀ ଗୋଟେ ଭୋକିଲା ପିଲାଟା ସହିପାରେନି ଭୋକ, କହୁଛି ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ଏବେ ବାବାଜୀ କାହାକୁ ଡାକୁଛନ୍ତି ସିଏ ବି ଜାଣିନି। ଚାଲ ତାକୁ ବର ପ୍ରଦାନ କରିବା। ନା କ'ଣ ତାକୁ ବର ଦେବ, ନା କ'ଣ ବର ଦେବା, ଚାଲ ନା ହଉ ତାହେଲେ ଆସ। ଗରୁଡ଼କୁ ଡାକିଲେ, ଗରୁଡ଼ ବାହନ ଆସିଲେ, ମହାଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ ନାରାୟଣ ଦିନେ ଆଜି ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ ଲକ୍ଷ୍ମୀ ଭଗବାନ ଟିକେ ତ ନଟକୁଟିଆ, କହିଲେ ଦେଖ ତୁମେ ଟିକେ ଯାଇ ତା କଥା ବୁଝ, ମୁଁ ଏଇଠୁ ଟିକେ ଆସୁଛି। ଗରୁଡ଼ ଯାଇ ପହଞ୍ଚିଗଲେ, କହିଲେ ବାବୁ ଆଉ ମା ଆସିଛନ୍ତି ଡାକୁଛନ୍ତି। ଇଏ ସେଇଠୁ କହିଲେ, ମୁଁ ଇଏ ତାର ଚାଲିଛି, ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ତାଙ୍କୁ ଡାକୁଛି, ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ତାଙ୍କୁ ଡାକୁଛି, ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ତାଙ୍କୁ ଡାକୁଛି। ମା ଲକ୍ଷ୍ମୀ କହିଲେ ପୁଅରେ ଆଉ ତୁ କାହାକୁ ଡାକୁଛୁ? କିଛି ତ କାହାକୁ ତ ଗୋଟେ ଇଷ୍ଟ ତ କାହାକୁ ଡାକିବ ନା, ତୋ ସ୍ୱାମୀକି ଡାକୁଛି, କାହିଁ ପାଟି ମୁଁ ଡାକୁଛି, କାହାକୁ ଡାକୁଛି, କାହାକୁ ଡାକୁଛି, ପଳେଇ ଆସିଲା ଆଗ ନା। ଆଉ ପ୍ରକୃତ କଥା ଯାହା କହିଲା ତ ବାବାଜୀ ବି ଡାକୁଛନ୍ତି ତାଙ୍କ ସ୍ୱାମୀକି। ଅବଶ୍ୟ ଟିକେ ନାକୁ ଆମର ଇଏ ମାଧ୍ୟମରେ କହିବା, ଟିକେ ଗାଉଁଲି ଭାଷାରେ ସେ କହିଛି, କିଛି ଭୁଲ କହିନି, ତା ଗାଉଁଲି ଭାଷାରେ କହିଛି। କିନ୍ତୁ ଯେତେବେଳେ କଥା କହିଲେ ଭକୁ ଡାକୁଛୁ, ଆଚ୍ଛା ଭଗବାନ ଆସି ପହଞ୍ଚିଗଲେ। କହିଲେ କ'ଣ ହେଲା ନା ଇଏ ପୁରା କହୁଛି ନା ତା ସ୍ୱାମୀକି ଡାକୁଛି, ଆଉ କ'ଣ ମୋତେ ତ ଡାକୁଛି, ଏଥିରେ ତମର ବ୍ୟସ୍ତ ହେବାରେ କ'ଣ ଅଛି? ନା ଏବେ ତାହେଲେ ତାକୁ ଗୋଟେ କାମ କର, ତାକୁ ବର ପ୍ରଦାନ କର। କହିଲେ ବାପା ଏଥର ଧ୍ୟାନ ଭାଙ୍ଗ, ନିଅ କିଛି ଆଣିଛୁ ଖାଇନିଅ, ଆଉ ତୁମେ ବର ମାଗ। କ'ଣ ମାଗ? ମୁଁ କିଛି ଜାଣିନି, ତୁମେ କିଏ, ତମେ କିଏ ଆସିଛ କହିଲ ଆଗ, ଗୋଟେ ଚଢ଼େଇ ଉପରେ ବସିକି ପଳେଇ ଆସିଛ ମୋ ପାଖକୁ। ନା ରେ ବାପା, ତୋ ମାନେ ତପସ୍ୟାରେ ଆମେ ସନ୍ତୋଷ ଲାଭ କରିକି ଗରୁଡ଼ କହିଲେ, ଦେଖେ, ବୈକୁଣ୍ଠପୁରରୁ ଲକ୍ଷ୍ମୀନାରାୟଣ ମା ବାପା ମୋର ଆସିଛନ୍ତି। ନା, ସିଏ ବୈକୁଣ୍ଠପୁର କିଏ ଦେଖୁଛି, କୋଉ ବୈକୁଣ୍ଠପୁର? ଆଉ ବୈକୁଣ୍ଠ ତ ସେ ଆର ଗାଁରେ ଯାଇଥିବ ଏବେ, ମାନେ ଇଏ ତ ମତେ ସେଗୁଡ଼ା କୁହନି, ତମେ ଗଲ ସବୁ। ଆରେ ବାବୁ, ଆମେ ତୋ ପାଖକୁ ଆସିଛୁ। ନା, ମୋ ପାଖକୁ କାହିଁ ଆସିଛ? ଆରେ ମୁଁ ତ ବାବାଜୀ ଯାହାକୁ ଡାକୁଛନ୍ତି ମୁଁ ତାଙ୍କୁ ଡାକୁଛି। ଆଉ ତାହେଲେ ବାବାଜୀ ତ ଏତେ ଦିନ ହେଲା ବସିଛନ୍ତି, ତାଙ୍କ ପାଖକୁ ତ କିଏ ଆସିନ? ଆଉ ତାଙ୍କ ପାଖକୁ ନ ଆସି ମୋ ପାଖକୁ କେମିତି ଆସିଲ? ମୁଁ ପିଲାଟା ବୋଲି କାହିଁକି ମୋତେ ଏତେ ମାନେ ଟାହି ଟାପରା କରୁଛ? ସେପଟେ ସିଏ ମାଲିକାଣୀଟା ଖାଇବାକୁ ଦେବନି, ଗାଈ ଗୋରୁ ଏତେ ଚରେଇ ଚରେଇକି ମୁଁ ଆସିବି, ଏପଟେ ତମେ ବି ମୋତେ ସେମିତି ହଇରାଣ କରିବ। ହଁ, ମୁଁ ଛୋଟ ପିଲାଟା, ମୋର ବାପା ମା କେହି ନାହାନ୍ତି ବୋଲି ତମେ ସମସ୍ତେ ମୋତେ ଏମିତି କରିବ। ପିଲାଟା କାନ୍ଦିବ, ଆଉ କ'ଣ କରିବ ନା? ବୟସ ପ୍ରାପ୍ତ ହେଇନି, ଆଉ ବାଳୁତର ପ୍ରାପ୍ତ ବୟସ, ଯୁବକତ୍ୱ ପ୍ରାପ୍ତ ଆସିନି, ମଧ୍ୟମ ଧରଣର, କରିବ କ'ଣ? ସେଇଠୁ ଭଗବାନ ବିଚାର କଲେ, କହିଲେ ଦେଖ, ଏ ପିଲାଟି କାନ୍ଦିଲାଣି, ମା ଲକ୍ଷ୍ମୀ ତା ଲୁହ ବୁଝିଲ, ତମେ ମୋ ସାଙ୍ଗେ ଲାଗନି, ଯିଏ ଯାହା କହିବ ତମେ ଯାଅ। ଯେ ବାବାଜୀ ଯଦି କହିଦେବେ ଯେ ତମେ ଲକ୍ଷ୍ମୀ ନାରାୟଣ ବୋଲି, ମୋର କିଛି କହିବା। ଆଉ ବାବାଜୀ ଯଦି ତମକୁ ଡାକୁଥିବେ, ତମେ ତାହେଲେ ଆଗ ତାଙ୍କ ପାଖକୁ ଯାଅ, ତାପରେ ମୁଁ ତମ ପାଖକୁ ଯିବି। ତମେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତମ ପାଖକୁ ଯିବି। ବାଧ୍ୟ ହୋଇ ଭକ୍ତିର ଭାବରେ କେମିତି ଭଗବାନ ବନ୍ଧା ଦେଖନ୍ତୁ, ବାବାଜୀ ଆଉ କେତେ ଦିନ ତପସ୍ୟା କରିଥାନ୍ତି କି ନାହିଁ ଭଗବାନ ଜାଣନ୍ତି, କିନ୍ତୁ ଯାଇ ପହଞ୍ଚିଲେ ସାଧୁ ବାବା, ମାନେ ତାଙ୍କୁ ତାଙ୍କ ଧ୍ୟାନ ଭଗ୍ନ କଲେ। ଯେମିତି ଧ୍ୟାନ ଭଗ୍ନ କଲା, ଲକ୍ଷ୍ମୀନାରାୟଣକୁ ଦେଖିଦେଲେ ପାଖରେ ଗରୁଡ଼ ବାହନ, ଲମ୍ବ ହେଇ ପଡ଼ିଗଲେ। ଯେତେବେଳେ ଲମ୍ବ ହେଇ ପଡ଼ିଗଲେ, ପିଲାଟି ଚାହୁଁଛି, କଥା କ'ଣ? ମୁଁ ଆଙ୍କୁ ଏତେ କଥା କହିଥିଲି, ଇଏ ବାବାଜୀ କ'ଣ ଲମ୍ବା ହେଇ ପଡ଼ିଗଲେ? ଯେମିତି ବାବାଜୀ ଲମ୍ବା ହେଇ ପଡ଼ିଗଲେ, ପିଲାଟି ଆଉ ଉପାୟ ପାଇଲାନି। ପିଲାଟି ଦୌଡ଼ିଗଲା, ଆଜ୍ଞା ଆଜ୍ଞା ପ୍ରଭୁ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି। ଆଉ ବାବାଜୀ ଯେତେବେଳେ ଲମ୍ବା ହେଇ ପଡ଼ିଗଲେଣି, ମୁଁ ସେତେବେଳେ ଲମ୍ବା ହେଇ ପଡ଼ିବିନି, ମୋର ବଡ଼ ଭୁଲ ହେଇଯାଇଛି। କୋଳେଇ ନେଇଗଲେ ମା ଲକ୍ଷ୍ମୀ। ହେଲେ ପୁଅରେ, ତୁ ପ୍ରକୃତରେ ଆଜି ମୋର ପୁତ୍ରପଣ ହିଁ ମୋତେ ଯେମିତି ଅବୋଧ ସନ୍ତାନ, ଅବାଧ୍ୟ ସନ୍ତାନ, ଅବୁଝା ସନ୍ତାନ, ଅବୁଝା ପୁଅ ଯେମିତି ହୁଏ, ତୁ ପ୍ରକୃତ ଆଜି ସେଇ ଭୂମିକା ନିର୍ବାହ କରିଛୁ। ଏବେ ତୁ ସ୍ୱଦେହରେ ବୈକୁଣ୍ଠ ଯିବୁ। ନା ନାଇଁ, ମୁଁ କେମିତି ଯିବି? ମୁଁ ଯିବିନି। ଆଉ ବାବାଜୀ ବା ଯାଇନାହାନ୍ତି, ଯେପର୍ଯ୍ୟନ୍ତ ବାବାଜୀ ନ ଯାଇଛନ୍ତି ସେ ମୁଁ ତାଙ୍କ ଆଶ୍ରୟରେ ଅଛି। ଆଚ୍ଛା ହଉ ବାବା, ତୁମେ ଚାଲ ତୁମର ଦିଗରେ। ବାବାଜୀ ସେଇ ଜିନିଷ ଅପେକ୍ଷା କରିଥିଲେ। ଏକ ସୁନ୍ଦର ବିମାନ ଆସିଲା, ବାବାଜୀ ମଧ୍ୟ ଗଲେ ଏବଂ ପିଲାଟି ଗଲା। ବାବାଜୀ କହିଲେ, ଧନ୍ୟ ପ୍ରଭୁ, ଭକ୍ତିକୁ ଆଣିକି ଜ୍ଞାନ ପାଖରେ ରଖିଦେଲ। ସେଇଥିପାଇଁ କୁହାଯାଏ, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦୈତାରୀ, ଆଉ ଯେତେ ନାମ କହିବାକୁ କ୍ଷମ କିଏ ଅବା ସଂସାରେ ଅଛି, ମୁଁ କାହୁଁ ଜାଣିବି ଜାନାମ ଅନନ୍ତ ଠାକୁରେ କହିଲି କିଛି। ହେ ପ୍ରଭୁ, ଏ ଅଧମକୁ ଏମିତି ତୁମରି ପାଖରେ ତୁମରି ନାଁ ଧରିବାକୁ ସାମର୍ଥ୍ୟ ଦେଇଥାଅ। ଜୟ ଜଗନ୍ନାଥ।